ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମା ହିଙ୍ଗୁଳାଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ସାଙ୍ଗମାନେ, ଶୁଭ ସକାଳ। ଚାଲନ୍ତୁ ସକାଳ ସକାଳ ବ୍ଲଗ୍ଟି ଷ୍ଟାର୍ଟ କରିବା। ମାନେ ଦେଖନ୍ତୁ, ସକାଳୁ ସକାଳୁ ମୁଁ ଏବେ ପୂଜା ସାରିକି ଆପଣମାନଙ୍କ ସହିତ ଟିକେ କଥା ହେଉଛି। ସାଙ୍ଗମାନେ, ଏଇନେ ବର୍ତ୍ତମାନ ଠାକୁର ପୂଜା ସାରିଦେଲେ। ଠାକୁର ପୂଜା ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ସେମିତି ଆପଣମାନେ ବ୍ଲଗ୍ଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆଉ ବ୍ଲଗ୍ଟି ଭଲ ଲାଗିଲେ ଆପଣମାନେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଆମର ଆସିଗଲା ସକାଳୁ ସକାଳୁ ନାଲି ଚା। ଆଜି ହେଉଛି ମଙ୍ଗଳବାର। ଦେଖନ୍ତୁ, ସକାଳୁ ନାଲି ଚା ଦିଆ।
କିନ୍ତୁ ସାଙ୍ଗମାନେ, ଟାଇମ୍ ଆସି ହେଲାଣି 5:30। ତ ଏପଟେ ଦେଖନ୍ତୁ, ଗାଈ କରୁଛନ୍ତି, ବଗ ଦେଖନ୍ତୁ। ତ ଦେଖନ୍ତୁ, ମୋ ଥୁଟା ଟିକେ ଫୁଲି ଯାଇଛି। ତ ହଉ, ତ ସକାଳେ ସାଙ୍ଗମାନେ କାଠ ପାଇଁ ଯାଇଥିଲି ଯେ, ଆଉ ଭାତ ଥିଲା, ତ ଭାତ ରୋଷେଇ କରିନଥିଲି। ତ ଏପଟେ ପାଣି ବସେଇ ଦେଇଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ସେଇ ଡେକ୍ଚିରେ ମୋର ଭାତ ବସିଛି। ସନ୍ଧ୍ୟାବେଳ 5, 5:30ର। ଦେଖନ୍ତୁ, ସେଠି ବଗମାନେ ଟପ୍ ଟପ୍ କରି ଖାଉଛନ୍ତି ପୋକ, ଘାସ ପୋକ, ଆଉ ସେଠି ଗାଈ ଚରୁଛନ୍ତି। ତ ଏମିତି ଚାଲନ୍ତୁ, ମୁଁ ଏବେ ଧୋଇ ଧୁଆ ହେଇକି ଧୂପ ଦେଇକି ଆପଣମାନଙ୍କ ସହିତ, ମୁଁ ଗୋଡ଼ ହାତ ଧୋଇ ଧୁଆ ହେଇସାରେ, ଲୁଗାପଟା ବଦଳି ସାରେ, ତାପରେ ମୁଁ ଧୂପ ଦେଇସାରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ତ ସାଙ୍ଗମାନେ, ମୁଁ ଏବେ ଧୂପ ଦେଇକି ପଳେଇ ଆସିଲି। ତ ଚାଲନ୍ତୁ ଦେଖିବା ବାଛୁରୀକି ଧୁଙ୍ଗୁରା ଦିଆଯିବ। ତ ଲିମ୍ବପତ୍ର ଦେଖିବା। ବାଛୁରୀ ଯେହେତୁ ଗୋଟେ ବନ୍ଧା ହେଇକି ମଶା ଡାଉଁଶ ଲାଗୁଛନ୍ତି, ତ ତାକୁ ଲିମ୍ବପତ୍ର, କାଠ ଆଉ ଦିଆଯିବ, ଧୁଙ୍ଗୁରା ହେବ। ଦେଖନ୍ତୁ, ତା ପାଇଁ ପ୍ରସ୍ତୁତ କରାହେଲା ଆମର ବାଛୁରୀ କେଡ଼େ ସୁନ୍ଦର ଭାବରେ। ଏଠି ଦେଖନ୍ତୁ, କେତେ ଶୁଖିଲାରେ ଶୋଇଛି, ଅନଉଛି। ପକେଇ ଦିଅ କଞ୍ଚା ଥରକା ନାଗିଯିବ। ହେଲା ଆରାମ ଘାସ, ଲିମ୍ବପତ୍ର ଦିଆହେଲା କୋହଳ। ଆଉ ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଟେ ବିରିଡ଼ି କଷା। ଦେଖନ୍ତୁ, ଗଲା ଏଇଟା ଦେଖନ୍ତୁ, ଏଇଟା ବେରେଡ଼ି କଷା ହେଲା। ଦେଖନ୍ତୁ ଭଲସେ।